ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଭାଇ ବ୍ଲଗ୍ଟା ମୁଁ ଆଜି ଷ୍ଟାର୍ଟ କରିଦେଲି। ଆଉ ଟାଇମ୍ ତ ହେଇଯାଇଛି 8:30। ଆଜି ଭାଇ ଇଲେକ୍ସନ୍ର ଶେଷ ଦିନ, ଆଜି ଭୋଟ୍ ଦିଆହେବ। ସକାଳୁ ସକାଳୁ ଭୋଟ୍ ବୁଥରେ ତ ଭାଇ ପୁରା ବହୁତ ଭିଡ଼ ହେଇଯାଇଥିବ, କାହିଁକିନା 7ଟାରେ ଭୋଟ୍ ଷ୍ଟାର୍ଟ ଥିଲା, ଏ 8:30 ହେଇଗଲାଣି, ବହୁତ ଭିଡ଼ ହେଇଯିବଣି। ତ ଏବେ ମୁଁ ଜଷ୍ଟ ଠାକୁର ପୂଜା କରିକି ଗାଧେଇକି ଆସିଲି। ଠାକୁର ପୂଜା କରିକି ଯାଉଛି ଏବେ ଖାଇବି, ଖାଇକି ବାହାର ଯିବା ଭାଇ, ନହେଲେ ଭାଇ ଏତେ ଲେଟ୍ ହେଇଯିବ ଯେ ଖିଆଖିଇ ବି କରିପାରିବାନି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା ଆଉ ଦେଖିବା ସିଚୁଏସନ୍ କ'ଣ ହେଲାଣି। ଭାଇ ସକାଳୁ ସକାଳୁ ତ ଏତେ ଖରା ଦେଖନ୍ତୁ ଅଛି, ଆଉ ଦିନରେ ତ ଭାଇ ପୁରା କଷ ଖରା ରହିବ। ଯେତେ ଶୀଘ୍ର ଯାଇକି ଦେଇକି ଆସିବା ସେତେ ବଢ଼ିଆ ହେବ। ଭୋଟ ପାଇଁ ସବୁ ଲୋକ ଆସନ୍ତି। ନଣ୍ଡା, ତମକୁ ତ ବୟସ ହେଇନି, ତମେ ୟା ଭିତରେ କ'ଣ କରୁଛ?
ଆମେ ଦବୁ।
କ'ଣ ଦବ? ତମକୁ ତ 18 ବର୍ଷ ହେଇନି।
18 ଜାଣିଛ
ହେଇନି। ରାମିନୀ ବର୍ତ୍ତମାନ ବିଜେପିର ନେତା ହେଇଯାଇଛନ୍ତି। ଆମକୁ ତ ବର୍ତ୍ତମାନ ଆମକୁ ତ ଟଙ୍କାଟା ଦେଲନି। ଆରେ ଏଇନୁ ସାଙ୍ଗେ ସାଙ୍ଗେ କେତେ ହେଇଗଲେ, ଆଗରୁ କିଛି ନଥିଲେ ନା। ଆଡ଼େ ଫାଙ୍କା ହେଇଗଲେ ଯିବା ଭିତରେ ଦେଇ ଦେଇକି ଆସିବା। ଆଉ ବର୍ତ୍ତମାନ ତ ପୁରା ଭିଡ଼। ଆଉ କେତେବେଳେ ଦେବା? ଯଦୁଆଇ, ଯଦୁଆଇ, ଏଥର କିଏ ଜିତିବ ଇଲେକ୍ସନ୍ ତମକୁ ଲାଗୁଛି ନା? କିଛି କହିହେଉନି। ଯିଏ ଜିତିବ ଜିତିବ। ଆଉ ଦେଖାଯାଉ କିଏ ଜିତୁଛି। ଯେଉଁ ଆସିଥିଲ ପ୍ରଥମ ଥର ଭୋଟ ପାଇଁ, କ'ଣ କେମିତି ଅନୁଭୂତି ହେଲା? ଟିକେ ଜୋରେ କୁହ।
ଆଉ ଜୋରେ କହିହବନି।
ଏଠି ମିଡ଼ିଆ ବାଲା ଠିଆ ହେଇଛନ୍ତି, ଜାଣିପାରୁଥିବା ଦରକାର।
ତୁ ଛୋଟ ପିଲାଟି ଇଆଡ଼େ କୁଆଡ଼େ ବୁଲୁଛୁ?
ଭୋଟ ଦେବି, ଭୋଟ ଦେବି।
କଣ ବେଙ୍ଗ ଡିଆଁ ଖେଳିବାକୁ କହିଛୁ?
ଜବର ଭିଡ଼। କହ୍ନେଇ କକା ଅଛନ୍ତି ବର୍ତ୍ତମାନ ଲାଇନରେ। ଏବେ ଭୋଟଟା ଦେଇ ସାରିଲୁଣି, ଆମେ ଏବେ ଘରକୁ ଯାଉଛୁ। ଗାଣ୍ଡୁ ତ ବର୍ତ୍ତମାନ ଭୋଟ ଦେଇକି ଆସିକି ବସିଛି, ଚାଲ ଯିବା। ଆଉ ବହୁତ ଲେଟ୍
ତାକୁ ଗୋଟେ ଭାଇ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର, ବେଲ୍ ଆଇକନ୍ ଭଲ
ହାଇ ମାରିକି ହାଇ ମାରିଦେଲା, ବନ୍ଦ କରିଦେଲା।
ବେଲ୍ ଆଇକନ୍ ଭଲ ଭଲ କରିଦିଅ ତ ଟିକେ ଭ୍ୟୁ ବଢୁ।
ଚାଲ।
ସାଇକେଲ।
ସ୍ତ୍ରୀ ଲୋକ ଜବର ଭିଡ଼। ତାହେଲେ ଭାଇ, ତମେ ଯୋଉ ଭୋଟ ଦେବାକୁ ଆସିଥିଲ, କ'ଣ ଏଠି ଭୋଟ ନ ଦେଇକି ବସିକି ଏଠି କ'ଣ କରୁଛ ତମେ? ଏଇ ଟୋକାଟି ଦେଇନି।
ମୋର ନାହିଁ।
ଚାଲ, ମୁଁ ଟିକେ ଘରକୁ ଯିବା। ତମେ ଭାଇ ଦେଇକି ଆସିଲ କି ଆସିନ?
ସେ ବାଲ୍ଟି ବାଲ୍ଟି।
ତମ ହାତ ଦେଖିବା। ତାହେଲେ ଅଭିଜ୍ଞତା କ'ଣ ରହିଲା ଆପଣଙ୍କର?
ଫାର୍ଷ୍ଟ ଟାଇମ୍ ଦେଲି, କିଛି ଅଭିଜ୍ଞତା ନାହିଁ।
ତମ କ'ଣ?
ପିଲା ଛୁଆ ଦେବେ ଆଉ 2 ବର୍ଷ ପରେ।
ଆପଣ ପ୍ରଥମ ଥର ଭୋଟ ଦେଲେ, ଆପଣଙ୍କୁ କେମିତି ଅନୁଭୂତି ହେଲା କାଳିଆ?
ଅନୁଭୂତି କିଛି ନାହିଁ। ଅନୁଭୂତି କ'ଣ?
ତାହେଲେ କ'ଣ ଗୋଟେ ଯାହାହେଲେ ଅନୁଭୂତି ହେଇଥିବ।
ମାଜି ଅଧିକା ଟିକେ।
କ'ଣ ଗାଧେଇକି ଆସୁଛୁ? ତମ ଅନୁଭୂତିଟା ଗାଧେଇବାରେ ରହିଗଲା।
ଦେଲିନି କ'ଣ?
କ'ଣ ତମକୁ କିଛି ମାଲ ପାଣି କିଛି ଦେଇନାହାନ୍ତି ଆଜି? ଦେଇଥିଲେ। କଷ ଜୋର ପବନ ହଉଛି, ଘଡ଼ଘଡ଼ି ଟାଇପ୍ ମାରୁଛି ବାହାରେ।
ଲେଉଟି ପଡ଼ିବେ, ସାଇକେଲ ଥୋଇଦେ, ଲେଉଟି ପଡ଼ିବୁ।
ଖେଳ ବନ୍ଦ ହେଇଗଲା ବର୍ଷା। ଚାଲ ଚାଲ ଭାଇ, ବର୍ଷାଟା ସିଆଡ଼େ ଜବର ଜୋର ଉଠେଇଯିବ। ଆସରେ, ଖେଳ ପୁରା ବନ୍ଦ। ସନ୍ଧ୍ୟା ତ ଏବେ ହେଇ ଆସିଲାଣି, ଆଉ ଖେଳିବାକୁ ଭାଇ ଯାଇଥିଲୁ, କିନ୍ତୁ ବର୍ଷା ପବନ ଜୋରେ ହେଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ବର୍ଷା ହେଲାନି, ପବନ ଯୋଗୁଁ କଟିଗଲା, କିନ୍ତୁ ବହୁତ ଜୋରେ ଆସିଥିଲା। ତ ଆମେ ଭାଇ ଏବେ ମୁଁ ଆସିକି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଛି ଛାତ ଉପରକୁ। ଭାଇ ଇଲେକ୍ସନ୍ ତ ଭାଇ ଏପର୍ଯ୍ୟନ୍ତ ମାନେ ଭୋଟ ଦିଆ ଚାଲିଛି, ଆହୁରି 100-150 ଲୋକ ଅଛନ୍ତି, ବହୁତ ଲେଟ୍ ହେଉଛି ଦେବା ପାଇଁ। ତ ଦେଖାଯାଉ କେତେ ସମୟ ଭିତରେ ଚାଲିବ। ଆଜିଠୁ ଭାଇ ପୁରା ସବୁ ବନ୍ଦ, ସୋର ସାରା, ଆଉ କିଛି ହେବାର ନାହିଁ। ତ ଚାଲନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରିଦେବା। ମୁଣ୍ଡିଆ ମାରି ସାରିଲା ପରେ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବା। ଏଇଭଳିଆ ଭାଇ ମୁଁ ଜୀବନରେ କେବେ ଭିଉ ଦେଖିନଥିଲି। ପୁରା ଯୁଆଡ଼େ ଦେଖେ ପୁରା ଲାଲ ଲାଲ ଦେଖାଯାଉଛି। ବର୍ଷା ହେଲାନି, କିନ୍ତୁ ଭିଉଟା ପୁରା ଅଲଗା ପ୍ରକାର ରହିଲା। ଭାଇ ମୋ ଫଟୋଟା ଦେଖନ୍ତୁ, ପୁରା ମୋ ଚେହେରାଟା କେମିତି ଆସୁଥିବ, ପୁରା କଳା ଆସୁଥିବ, ଆଉ ପଛଟ ବ୍ୟାକଗ୍ରାଉଣ୍ଡ ପୁରା ଲାଲ ରହିଛି। ଭାଇ ଏଇଭଳିଆ ବ୍ୟୁଟିଫୁଲ୍ ଭିଉ ମୋ ଜୀବନରେ ଦେଖିନଥିଲି। ପୁରା ମସ୍ତ ଲାଗୁଛି, ପୁରା ବୋବାଲ ଦେଖାଯାଉଛି। ଏଇ ଟାଇମ୍ରେ ଭାଇ ଫଟୋ କିମ୍ବା ଭିଡ଼ିଓ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ଏରିଆଟା ଭାଇ ପୁରା ଲାଲ ଦେଖାଯାଉଛି। ମାନେ ଏବେ ତ ବହୁତ ରାତି ହେଇଗଲାଣି, 10:30 ପରେ ହେଇଗଲାଣି, ବହୁତ ନିଦ ଲାଗିଲାଣି। ଚାଲନ୍ତୁ ଆଜି ବ୍ଲଗ୍କୁ ଏଠି ଏଣ୍ଡ କରିବା, ଆଉ କାଲି ନେକ୍ସଟ ବ୍ଲଗ୍ରେ ଦେଖିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।